ମା ଆଖିରୁ ଗଡ଼ୁଥିବା ଅନବରତ ଲୁହକୁ ନିଜ ଗାମୁଛାରେ ପୋଛି ଦେଉଛି ପୁଅ, ଆଉ ମାକୁ ବୁଝେଇ ଦେଉଛି, ତୁ ବ୍ୟସ୍ତ ହନି ମା, ସବୁ ଠିକ୍ ହେଇଯିବ।
ସେମିତି ସବୁ ଧୀରେ ଧୀରେ ଚାଲିବ, ସବୁ ହବ, ଆଗକୁ ଭଲ ହବ।
ଦର୍ଶକ ବନ୍ଧୁ, ବେଳେବେଳେ ଭଗବାନ କିଛି ଭଲ ଲୋକଙ୍କ ଭାଗ୍ୟକୁ ଏତେ ନିର୍ଦ୍ଦୟ ହୋଇ କାହିଁକି ଲେଖିଥାନ୍ତି, ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଯିଏ ଜୀବନ ସାରା ପର ଦୁଃଖ ଦେଖି କାନ୍ଦୁଥିଲେ, ଆଜି ସେ ନିଜ ଜୀବନର ଦୁଃଖକୁ କାହା ଆଗରେ ବଖାଣି ପାରୁନାହାନ୍ତି। ଯନ୍ତ୍ରଣାର ଜଉଘରେ ଅହରହ ଜଳୁଛନ୍ତି ସିନା, କିନ୍ତୁ ମୁହଁ ଖୋଲି କାହାକୁ କହିପାରୁନାହାନ୍ତି। ଏ ହେଉଛନ୍ତି ଭୁବନେଶ୍ୱର ପୋଖରୀପୁଟ କାର୍ଗିଲ ବସ୍ତିରେ ରହୁଥିବା ତ୍ରିଲୋଚନ ସାହୁ, ଯିଏ ନିଜ ଜୀବନକୁ ପ୍ରତ୍ୟେକ ଦିବ୍ୟାଙ୍ଗ ମଣିଷ ପାଇଁ ଉତ୍ସର୍ଗ କରିଦେଇଥିଲେ। ରାସ୍ତାରେ ଦିବ୍ୟାଙ୍ଗ ଲୋକଟିକୁ ଦେଖିଲେ ନିଜ ହାତରେ ତାଙ୍କୁ ଉଠେଇ ନେଇ ଲକ୍ଷ୍ୟସ୍ଥଳରେ ପହଞ୍ଚାଉଥିଲେ। ଦିବ୍ୟାଙ୍ଗଙ୍କ ସାଥୀ ସାଜି ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ଦୌଡ଼ି ଯାଉଥିଲେ। ଏପରିକି ସେଇମାନଙ୍କ ପାଇଁ ଧାର କରଜ କରି ଅଟୋଟିଏ କିଣି ତାଙ୍କ ସେବା କରୁଥିଲେ। କିନ୍ତୁ ଆଜି ସେ ନିଜେ ପାଲଟି ଯାଇଛନ୍ତି ଦିବ୍ୟାଙ୍ଗ। ମେରୁଦଣ୍ଡ ଭାଙ୍ଗି ଯାଇଛି, ଅଧା ଶରୀର ଅଚଳ ହୋଇଯାଇଛି। ଆଶାବାଡ଼ିଟିଏ ନ ଧରିଲେ ଚାଲିପାରନ୍ତି ନାହିଁ। ଘରେ ବୁଢ଼ୀ ମାଟିଏ, ପରିବାରର ବୋଝ ବି ମୁଣ୍ଡେଇବାକୁ ପଡ଼ିଛି। କେମିତି ଜୀବନ କାଟୁଛନ୍ତି ସେ, ଆମ କ୍ୟାମେରା ଆଗରେ ବଖାଣିଛନ୍ତି ଛାତି ଭିତରର କିଛି ଅକୁହା କଥା। ନମସ୍କାର, ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ଯେତେବେଳେ ସେ ରାସ୍ତାରେ ବୁଲୁଥିଲେ, କୌଣସି ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଦେଖିଲେ ତାଙ୍କ ମନ କାନ୍ଦୁଥିଲା, ଦୌଡ଼ି ଯାଇ ତାଙ୍କୁ ସାହାଯ୍ୟ କରୁଥିଲେ। କିନ୍ତୁ ସମୟର ଚକ ଏମିତି ଓଲଟିଗଲା, ଆଜି ସେ ନିଜେ ଦିବ୍ୟାଙ୍ଗ ପାଲଟିଗଲେ। ଭଙ୍ଗା ମେରୁଦଣ୍ଡ ଧରି ଜୀବନର ରାସ୍ତା ସେ କେମିତି ଚାଲୁଛନ୍ତି, ତାଙ୍କରି ମୁହଁରୁ ଶୁଣିବା।
ଏବେ ମୁଁ କହୁଛି ମୁଁ ଦିବ୍ୟାଙ୍ଗ ତ୍ରିଲୋଚନ, କିନ୍ତୁ ମୁଁ ଜନ୍ମରୁ ଦିବ୍ୟାଙ୍ଗ ନଥିଲି। 2012ରେ ଗୋଟେ ଗଛରୁ ପଡ଼ି ମୋର ମେରୁଦଣ୍ଡ ଭାଙ୍ଗିଗଲା ଆଉ ଅଧା ଶରୀର ଅଚଳ ହେଇଗଲା। ସେବେଠୁ ଦିବ୍ୟାଙ୍ଗ ହେଇଯାଇଛି। ଆଉ ମୁଁ, ମୋ ମା ଆଉ ବଡ଼ ଭଉଣୀ, ଆମେ 3 ଜଣ ରହୁଛୁ। ମାଆଙ୍କର ବି ବୟସ ହେଇଗଲାଣି। ଆଉ ଦୁଃଖ କ'ଣ ସେମିତି କଷ୍ଟ ତ ସବୁବେଳେ ଭିତରେ ମନ ଭିତରେ ଥାଏ, କିନ୍ତୁ ପରିପ୍ରକାଶ କରିହୁଏନି।
ସବୁ ସମୟରେ ବୁଝିପାରୁଛୁ। ଆପଣ ବି ଗୋଟେ ଦିନ ଏମିତି ଥିଲା, ରାସ୍ତାରେ ଗଲାବେଳେ ଦିବ୍ୟାଙ୍ଗମାନଙ୍କୁ ଦେଖିକି ଆପଣଙ୍କ ହୃଦୟ କାନ୍ଦୁଥିଲା, ଆପଣ ଦୌଡ଼ି ଯାଉଥିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ। ଆଜି ନିଜ ଘରର ଅବସ୍ଥା ଏମିତି, ଘରେ ବୁଢ଼ୀ ମା, ରୋଗିଣା ମା, ନିଜେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଦୁଃଖ କେବେ କାହା ଆଗରେ କହିଛନ୍ତି ଆଜି ଯାଏ?
ନା।
ସାହାଯ୍ୟର ହାତ ବଢ଼େଇଛନ୍ତି?
ଦୁଃଖ ତ ସେମିତି ମୁଁ କହିନି, କାରଣ ସମାଜ କାଳେ ମୋ ଦୁଃଖଟାକୁ ଗ୍ରହଣ କରିବ ନ କରିବ ବୋଲି ମୁଁ କେବେ କହିନି। 2008ରୁ ମୁଁ ଯେତେବେଳେ ଅଟୋ ଚଲାଇବା ଆରମ୍ଭ କରିଥିଲି, ତ ଅଟୋ ଚଲାଇବାର ମୂଳ ଲକ୍ଷ୍ୟ ଥିଲା ରାସ୍ତାରେ ଯାଉଥିବା ଦିବ୍ୟାଙ୍ଗ ବ୍ୟକ୍ତିମାନେ, ଯେଉଁମାନେ ଚଳନ ଶକ୍ତି ବାଧିତ ଅଛନ୍ତି, ଦୃଷ୍ଟି ଶକ୍ତି ବାଧିତ ଅଛନ୍ତି, ସେମାନେ ରାସ୍ତାରେ ଅଣ୍ଡାଳି ଅଣ୍ଡାଳି ଗୁରୁଣ୍ଡି ଗୁରୁଣ୍ଡି ଚାଲନ୍ତି, ସେମାନଙ୍କ ସହିତ ଦୁର୍ଘଟଣା ଘଟେ, ବହୁତ ସମୟରେ ରକ୍ତାକ୍ତ ଅବସ୍ଥାରେ ସେମାନଙ୍କୁ ମୁଁ ଦେଖିଛି। ତ ସେତେବେଳେ ମୁଁ ଚିନ୍ତା କରିଥିଲି ଗୋଟେ ଅଟୋଟିଏ ଆଣି ଚଲେଇବି ଆଉ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଯାତାୟାତ ସେବା ପ୍ରଦାନ କରିବି। ତ ଏମିତି 2012 ଯାଏଁ ବଢ଼ିଆ ଚାଲିଥାଏ, ବହୁତ ଖୁସି ଲାଗୁଥାଏ। 2012ରେ ମୁଁ ଦୁର୍ଘଟଣାରେ ଗୋଟେ ନଡ଼ିଆ ଗଛରୁ ପଡ଼ିକି ମୋର ମେରୁଦଣ୍ଡ ଭାଙ୍ଗିଗଲା ଆଉ ଅଧା ଶରୀର ସମ୍ପୂର୍ଣ୍ଣ ଅଚଳ ହେଇଗଲା। ତା ପରଠୁ କିନ୍ତୁ ଆଗରୁ ମୁଁ ଦିବ୍ୟାଙ୍ଗ ନଥିଲି, କିନ୍ତୁ ଦିବ୍ୟାଙ୍ଗମାନଙ୍କ ପାଇଁ କାମ କରୁଥିଲି। ଯେତେବେଳେ ମୁଁ ନିଜେ ଦିବ୍ୟାଙ୍ଗ ହେଇଗଲି, ଆଉ ଦିବ୍ୟାଙ୍ଗମାନଙ୍କ ଦୁଃଖ କଷ୍ଟ ଯନ୍ତ୍ରଣା ସେଇଟାକୁ ମୁଁ ବହୁତ ଭଲ ଭାବରେ ବୁଝିପାରିଲି। ଆଉ ଏବେ କାମ କରିବାକୁ ଖୁସି ଲାଗୁଛି। ମୁଁ ତ ଗୋଟେ ଅଟୋଟିଏ ଭଡ଼ାକୁ ଆଣି ଚଲାଉଥିଲି ବହୁତ ଦିନ ହେଲା, ଆଉ ଏବେ କିଛି ମାସ ହେଲା ଗୋଟେ ପୁରୁଣା ଅଟୋଟିଏ କିଣିଛି, ଆଉ ସେଇଟାକୁ ମୁଁ ଚଲାଉଛି। ତ ଘର ଚଳେ ବହୁତ କଷ୍ଟରେ, କେବଳ ଯେମିତି କୁହନ୍ତି ଗଣ୍ଡେ ଖାଇ ଖଣ୍ଡେ ପିନ୍ଧି ବଞ୍ଚିବା କଥା। ଆଉ କାରଣ ମୋ ମା, ମୋ ସାଥିରେ ମୋ ମା ରହୁଛନ୍ତି, ଆଉ ଜଣେ ବଡ଼ ଭଉଣୀ ବି ଗାଁରେ ରହୁଛନ୍ତି, ତାଙ୍କର 2 ଜଣଙ୍କର ଡାଇବେଟିସ୍ ଅଛି। ତ ମୋର ବି ମୋର ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି, ମୋର ବି କିଛି ଅଛି ଅସୁବିଧା। ତ ଆମର 3 ଜଣଙ୍କର ମେଡ଼ିସିନ ଖର୍ଚ୍ଚ, ଏଇ ଯେଉଁ ଘରେ ରହୁଛି ଘର ଭଡ଼ା, ସବୁ ଗୋଟେ ଚଳୁଛି, କିନ୍ତୁ ବହୁତ ସମୟରେ ଅସୁବିଧା ହେଉଛି। ବେଳେବେଳେ ବି ଚଳି ହୁଏନି, କେଉଁ ମାସରେ ଘର ଭଡ଼ା ଦେଇ ହୁଏନି ତ କେଉଁ ମାସରେ ମେଡ଼ିସିନ ପାଇଁ ପଇସା ଅଣ୍ଟେନି। ତ ସେମିତି ନାହିଁ ଯେ ମେଡ଼ିସିନ ଖାଇଦେଲୁ କି ଅପରେସନ୍ ହେଇଗଲା, ଆମର ସରିଗଲା। ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ଗୋଟେ ଏମିତି, ସେ ଦିବ୍ୟାଙ୍ଗ ଯେଉଁ ପିଲା ଦିବ୍ୟାଙ୍ଗ ହେଇଥାଏ, ସେ ଜୀବନ ସାରା କଷ୍ଟ। ଆଜି ଏଇଟା ଅସୁବିଧା ହେଲା, କାଲି ସେଇଟା, ସେ ସେମିତି ଚାଲିଥାଏ। ଏମିତି ବି ବେଳେବେଳେ କିଛି ସମସ୍ୟା ଆସେ, 2 ମାସ 3 ମାସ ପୁରା ବେଡ଼୍ ରେଷ୍ଟ କରିବାକୁ ପଡ଼େ, ପୁରା ଶଯ୍ୟାଶାୟୀ କରିଦିଏ। ସେଇ ସମୟରେ ବହୁତ ଅସୁବିଧା ହେଇଯାଏ। ଘରେ ଖାଇବା ପାଇଁ ଘରେ ରାସନ ନଥାଏ, ଆଉ ମେଡ଼ିସିନ ପଇସା ନଥାଏ, ଏମିତି ବହୁତ ଦୁଃଖ ଆସେ, କଷ୍ଟ ଆସେ। ପୁଣି ସେଥିରୁ ବାହାରି ପୁଣି ଆଉ ଥରେ ଅଟୋ ଚଲେଇ ପୁଣି ସବୁ ସାମ୍ନା କରେ।
ତ୍ରିଲୋଚନ ବାବୁ ମୁଣ୍ଡ ନୁଆଁଇବା ଶିଖିନାହାନ୍ତି, ସେଥିପାଇଁ ସେ ଆଜି ପର୍ଯ୍ୟନ୍ତ କାହା ଆଗରେ ମୁଣ୍ଡ ନୁଆଇଁ ହାତ ପତେଇ ନାହାନ୍ତି। ସ୍ୱାଭିମାନୀ, ନିଜେ ବଞ୍ଚିଛନ୍ତି, ଅନ୍ୟକୁ ବି, ନିଜେ ଦିବ୍ୟାଙ୍ଗ ହୋଇ ଆଜି ବି ସେ ଅନ୍ୟକୁ ସାହାଯ୍ୟ କରୁଛନ୍ତି। ଏହା ଗୋଟେ ନୂଆ କଥା ବୋଧହୁଏ ଆପଣ ମାନେ ଆପଣଙ୍କ ପାଖରେ ସେଇ ୟୁନିକନେସଟା ଦେଖିବାକୁ ମିଳେ। ଆପଣ ଏତେ କଷ୍ଟରେ ଥାଇ ବି ଆଜି ବି ଲୋକଙ୍କୁ ସାହାଯ୍ୟ କରୁଛନ୍ତି, କେମିତି?
କାରଣ ଆପଣ ତ ଶୁଣୁଥିଲେ ଯେମିତି ମୁଁ ଛୋଟବେଳୁ ଯେତିକି କଷ୍ଟ, ଯନ୍ତ୍ରଣା, ଦାରିଦ୍ର୍ୟତା, ଭୋକ ଉପାସରେ ମୁଁ ବଢ଼ିକି ଆସିକି ଏଇଠି ବର୍ତ୍ତମାନ ପହଞ୍ଚିଛି। ମୁଁ ଚାହେଁ ଯେ ସେଇ ଯେଉଁ କଷ୍ଟ ଗୁଡ଼ା ମୁଁ ସହିଛି, ସେ କଷ୍ଟ ଭଗବାନ ଆଉ କାହାକୁ ଦିଅନ୍ତୁନି। ଆଉ ମୋ ଦ୍ୱାରା ଯେତିକି ସମ୍ଭବ ହୁଏ, ମୋ ସାମର୍ଥ୍ୟ ଅନୁସାରେ ମୋ ସାମ୍ନା ଲୋକକୁ ମୁଁ ସାହାଯ୍ୟ କରେ। ସେ ଦିବ୍ୟାଙ୍ଗ ହୁଅନ୍ତୁ, ବୟୋଜ୍ୟେଷ୍ଠ ହୁଅନ୍ତୁ, ଛୋଟ ଛୁଆ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମୋ ସାମର୍ଥ୍ୟ ଅନୁସାରେ ମୁଁ ସହଯୋଗ କରେ।
ଗୋଟେ ସାଧାରଣ ଲୋକରୁ ଆପଣ ଦିବ୍ୟାଙ୍ଗ ପାଲଟି ଗଲେ, ତାପରେ ଜୀବନର ଅନୁଭୂତି କେମିତି ଥିଲା?
ମୁଁ ତ ସେତେବେଳେ ଭଲ ଥିଲି, ଆଉ ଦିବ୍ୟାଙ୍ଗ ଲୋକଙ୍କୁ ଏଇ ହାତରେ ଧରିକି ଦୌଡ଼ୁଥିଲି। ଯଦି କାହାର ଷ୍ଟେସନକୁ ଯିବାର ଥିବ, ସେତେବେଳେ ହାତରେ ଧରିକି ଦୌଡ଼ିକି ନେଇକି ତାଙ୍କୁ ଛାଡ଼ି ଦେଉଥିଲି। ତାପରେ ଯେତେବେଳେ ମୁଁ ଦିବ୍ୟାଙ୍ଗ ହେଇଗଲି, ସେଟା ମୁଁ ବୁଝିପାରିଲି। ଦେଖନ୍ତୁ, ଯେତେବେଳେ ମୁଁ ଫାଷ୍ଟ ମୋର ଗୋଡ଼ ହାତ ପାରାଲିସିସ୍ ହେଇଗଲା, କିଛି କାମ କଲାନି, ସେତେବେଳେ ମୋତେ କ୍ୟାଲିଫର ପାଇଁକା ଡାକ୍ତର ଲେଖିଥିଲେ, ଯାହାର ଦାମ 20-30 ହଜାର ଟଙ୍କା ଥିଲା, ଯେଉଁଟାକି ମୋ ପାଖରେ ସମ୍ଭବ ନଥିଲା। ଆଉ ବହୁତ କଷ୍ଟରେ ମୋ ସାଙ୍ଗ ପିଲାମାନେ, ଦିଲୁ ଭାଇ, ମିଟୁ ଭାଇକା, ମୋ ମା' କିଛି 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 ପଇସା ଆଦାୟ କରି, ମୋ ମା' ଯେମିତି କହୁଥିଲି, ପରଦ୍ୱାର ଯାଇକି କାମ ବି କରେ, ୟା ତା କ୍ଷେତରେ ଯାଇ କାମ କରି, ପର ଘରେ କାମ କରି କିଛି ପଇସା ପଠାନ୍ତି। ସେ କ୍ୟାଲିଫର ମୁଁ କିଣିଲି। କ୍ୟାଲିଫର ତାପରେ ଧୀରେ ଧୀରେ ମେଡ଼ିକାଲରେ ହ୍ୱିଲ୍ ଚେୟାର ସର୍ଟେଜ୍ ପଡ଼ିଗଲା, ଯେ ମୁଁ ଯେଉଁ ପ୍ରତିଦିନ ଯାଏ ଫିଜିଓଥେରାପି କରିବାକୁ, ତ ସେଇଟା ପ୍ରତିଦିନ ଜାଗାରେ 7 ଦିନରେ ଥରେ, 5 ଦିନରେ ଥରେ ମୋତେ ସୁଯୋଗ ମିଳିଲା। କାରଣ ସେତେବେଳେ ହ୍ୱିଲ୍ ଚେୟାର ଅଭାବ ଥିଲା। ଆଉ ଡାକ୍ତର କହିଲେ, ତୁମେ ଗୋଟେ ହ୍ୱିଲ୍ ଚେୟାର ଆଣ, ଯାହାଦ୍ୱାରା ତୁମେ ଯାଇପାରିବ, ଫିଜିଓଥେରାପି କରିପାରିବ। ସେତେବେଳେ ସେ 5-7 ହଜାର ଟଙ୍କା ମୋ ପାଖରେ ସେତିକି ନଥିଲା ଗୋଟେ ହ୍ୱିଲ୍ ଚେୟାରଟେ କିଣିବା ପାଇଁ। ଆଉ 2-3 ମାସ ସେମିତି ବିନା ହ୍ୱିଲ୍ ଚେୟାର ରହିଲି। ସେତେବେଳେ ଡାକ୍ତର ବି କହିଦେଲେ, ନାହିଁ ତ୍ରିଲୋଚନ, ତୁମେ ଯଦି ହ୍ୱିଲ୍ ଚେୟାର ନ ଆଣିବ, ତାହେଲେ ତୁମର ଟ୍ରିଟମେଣ୍ଟ ହେଇପାରିବ ନାହିଁ। ବହୁତ କଷ୍ଟରେ ତାପରେ ଆମ ଘର ଲୋକ ଗୋଟେ 500 ଟଙ୍କା ଯୋଗାଡ଼ କରି, ଯେଉଁ କବାଡ଼ିଆ ମାନେ ଯେଉଁ ଟ୍ରଲିରେ ପୁରୁଣା ଭଙ୍ଗା ଲୁହା ନେଇକି ଯାଆନ୍ତି, ତା ଭିତରେ ଗୋଟେ ଭଙ୍ଗା ହ୍ୱିଲ୍ ଚେୟାରଟେ ସେ ନେଇକି ଯାଉଥିଲେ। ଆଉ ମୋ ମା' ସେଇଟାକୁ 500 ଟଙ୍କା ଦେଇକି କିଣିକି ଆଣିଥିଲେ। କିନ୍ତୁ ଦୁଃଖର ବିଷୟ, ସେ ହ୍ୱିଲ୍ ଚେୟାରଟା ଟୋଟାଲି ଗଡ଼ୁନଥିଲା। ଆଉ ତାକୁ ବହୁତ ସେ ଚକାରେ ତେଲ ଫେଲ ଦେଲା ପରେ ବି ସେ ଟିକେ ଗଡ଼ିଲାନି। ଶେଷରେ ସେ ହ୍ୱିଲ୍ ଚେୟାରକୁ ମୁଁ ମାର୍ବଲରେ ମାନେ ଘୋଷାରି ଘୋଷାରି ମୋତେ ଚଲେଇବାକୁ ପଡ଼େ ତାକୁ। ମାନେ ସେ ଚକା ଘୁଷୁରି ଘୁଷୁରି ଯାଉଥିଲା ଆମ ବେଡ଼ରୁ ଫିଜିଓଥେରାପି ରୁମ୍କୁ, ପୁଣି ଘୁଷୁରି ଘୁଷୁରି ଆସୁଥିଲା। ସେଇ ଯେଉଁ ଦୁଃଖଟା, ସେଦିନ ମୁଁ ଗୋଟେ କୃତ୍ରିମ ଗୋଡ଼ ଯେମିତି କ୍ୟାଲିଫରଟେ ପାଇପାରିନଥିଲି, ଗୋଟେ ହ୍ୱିଲ୍ ଚେୟାରଟେ ବି ଗଭର୍ଣ୍ଣମେଣ୍ଟରୁ ପାଇପାରିନଥିଲି, ଗଭର୍ଣ୍ଣମେଣ୍ଟରୁ ଗୋଟେ କ୍ୟାଲିଫର ଯେଉଁ କୃତ୍ରିମ ଗୋଡ଼ଟି ବି ପାଇପାରିନଥିଲି, ସେ ଯେଉଁ ସମସ୍ୟାଟା। ଆଉ ମୁଁ ଚାହେଁ ସେ ଯେଉଁ ସମସ୍ୟାଟା ମୁଁ ଭୋଗିଛି ଦୁର୍ଘଟଣା ପରେ, ଆଉ କେହି ଯେମିତି ସେ ସମସ୍ୟା ନ ଭୋଗନ୍ତୁ। ସେଥିପାଇଁ ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ବର୍ତ୍ତମାନ, ସେତେବେଳେ ମୁଁ ଜାଣିନଥିଲି ଯେ ଗଭର୍ଣ୍ଣମେଣ୍ଟରୁ ବି ହ୍ୱିଲ୍ ଚେୟାର ମିଳୁଛି କି ଗଭର୍ଣ୍ଣମେଣ୍ଟରୁ ବି କୃତ୍ରିମ ଅଙ୍ଗ ମିଳୁଛି, ଟ୍ରାଇସାଇକେଲ ମିଳୁଛି, ହ୍ୱିଲ୍ ଚେୟାର ମିଳୁଛି, ସେ ଜାଣିନଥିଲି। କିଛି ବର୍ଷ ପରେ ଯେତେବେଳେ ମୁଁ ଆସିଲି, ସେତେବେଳେ ଜାଣିଲି ନାଇଁ, ଗଭର୍ଣ୍ଣମେଣ୍ଟରୁ ବି ମିଳୁଛି। ଆଉ ବର୍ତ୍ତମାନ ସୁଦ୍ଧା ଯେମିତି ମୁଁ ସେ ଯେଉଁ କଷ୍ଟ ପାଇଥିଲି, ସେ କଷ୍ଟ ଯେମିତି ଆଉ କାହାକୁ ନ ମିଳୁ, ସେଥିପାଇଁ ଯାହାର ବି ଆକ୍ସିଡେଣ୍ଟ ହୁଏ, ଯାହାର ହ୍ୱିଲ୍ ଚେୟାର ଦରକାର ପଡ଼େ କି ଯାହାର କୃତ୍ରିମ ଗୋଡ଼ ଦରକାର ପଡ଼େ, କାହାର କ୍ୟାଲିଫର ଦରକାର ପଡ଼େ, ସମସ୍ତେ ମୋତେ ଜାଣନ୍ତି, ତ ମୋତେ ମୋ ନମ୍ବର ଯୋଗାଯୋଗ କରନ୍ତି। ମୁଁ ସରକାରଙ୍କ ତରଫରୁ ସେମାନଙ୍କ ପାଇଁ କରିଦିଏ। ପାଖାପାଖି ଏବେ 400ରୁ 500 ଲୋକଙ୍କର କୃତ୍ରିମ ଗୋଡ଼, କାଲିଫର ଏସବୁ ଯୋଗାଯୋଗ କରି କରେଇଲିଣି। ତା ସହିତ ଏ ଯେଉଁ ହ୍ୱିଲ୍ ଚେୟାର, ଟ୍ରାଇସାଇକେଲ, ଆଶାବାଡ଼ି ପାଖାପାଖି 1000ରୁ ଅଧିକ ଲୋକଙ୍କୁ ଯୋଗାଯୋଗ କରେଇକି ସରକାରଙ୍କ ଜିନିଷ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିଛି।
ପୁଅର ଅବସ୍ଥା ଦେଖି ସେଦିନ ମା ପାଲଟି ଯାଇଥିଲେ ପାଗେଳି ପ୍ରାୟ। ଏମିତିକି ଦୁଆର ଦୁଆର ବୁଲି ପୁଅକୁ ଭଲ କରିବା ପାଇଁ ଭିକ ବି ମାଗିଥିଲେ। ଆଜି ସେଇ କଥା କହିଲା ବେଳେ ଆଖିର ଲୁହ ବୋଲ ମାନୁନି। ପୁଅକୁ ଦେଖିଲେ ମା ଆଖିରେ ଲୁହ ଆସିଯାଏ। ଭବିଷ୍ୟତର ଚିନ୍ତା ଆଉ ଅସହ୍ୟ ଯନ୍ତ୍ରଣାକୁ ଦେହରେ ଚାପି ଧରି ପୁଅକୁ ବି ରାତିରେ ନିଦ ଆସେନି। ସତରେ ଏମାନଙ୍କ ପାଇଁ କେବଳ ଦରକାର ସାହାଯ୍ୟର ହାତଟିଏ। ଯଦି କୌଣସି ସହୃଦୟ ବ୍ୟକ୍ତି ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣ ଏମାନଙ୍କୁ ଯୋଗାଯୋଗ କରିପାରିବେ। ତେବେ ଏହିଭଳି କିଛି ଅସହାୟ ବ୍ୟକ୍ତିଙ୍କ କାହାଣୀକୁ ନେଇ ଆମେ ପୁଣି ଆସିବୁ ଆଉ ଏକ ଅଧ୍ୟାୟରେ।